ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଅଧିକ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ 37 ଡିଗ୍ରୀ ପାରଦ ରେକର୍ଡ ହୋଇଛି ଦିନ 11:30 ଯାଏ ଏବଂ 36.4 ଡିଗ୍ରୀ କେନ୍ଦୁଝରରେ ରେକର୍ଡ କରାଯାଇଛି, ଯାହାକି ରାଜ୍ୟରେ ଦ୍ୱିତୀୟ ସ୍ଥାନ। 36.2 ଡିଗ୍ରୀ ସହିତ ସମ୍ବଲପୁର ତୃତୀୟ ସ୍ଥାନରେ ଅଛି। ରାଉରକେଲାରେ 35.4 ଡିଗ୍ରୀ, ହୀରାକୁଦରେ 34.2 ଡିଗ୍ରୀ, ଚାନ୍ଦବାଲିରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ ତାତି ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା, ଯାହାକି 37 ଡିଗ୍ରୀ। 16 ତାରିଖକୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆଜି କେଉଁ କେଉଁ ଜିଲ୍ଲାରେ ତାତି କିଭଳି ରହିବ ତାକୁ ନେଇ ୱାର୍ଣ୍ଣିଂ ଜାରି ହୋଇଥିଲା। ଝାରସୁଗୁଡ଼ାରେ ସର୍ବାଧିକ ତାତି 11:30 ସୁଦ୍ଧା ବି ଅନୁଭୂତ ହୋଇପାରିଛି। ସମ୍ବଲପୁର ରହିଛି ରେଡ୍ ୱାର୍ଣ୍ଣିଂରେ, ଝାରସୁଗୁଡ଼ା ରହିଛି ରେଡ୍ ୱାର୍ଣ୍ଣିଂରେ ଏବଂ କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଥିଲା। ତାତିରୁ ଆଉ ତ୍ରାହି ନାହିଁ ଏମିତି ବି କୁହାଯାଇଥିଲା କି 17 ପରେ ତାତି ବଢ଼ିବ ଆଜି ସକାଳୁ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖିବାକୁ ବି ମିଳିଲାଣି କି କେମିତି 11:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ଆଦି ଆଜି ଟପିଛି ଏବଂ ଇଏ ରେକର୍ଡ କରିବ ଏ ବର୍ଷର ତାତି ବୋଲି ଅନୁମାନ କରାଯାଉଛି। ଅରେଞ୍ଜ ୱାର୍ଣ୍ଣିଂ 16 ତାରିଖ ପାଇଁ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି ତାକୁ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନୁଗୁଳ ଅଛି ଅରେଞ୍ଜ ୱାର୍ଣ୍ଣିଂରେ, ବୌଦ୍ଧ ରହିଛି ଅରେଞ୍ଜ ୱାର୍ଣ୍ଣିଂରେ, ସୋନପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ ଝାରସୁଗୁଡ଼ାରୁ। ଯିବା ଝାରସୁଗୁଡ଼ାରେ ଚିତ୍ର କ'ଣ ଜାଣିବା। ବିକ୍ରମ, ଏକ ତ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ଝାରସୁଗୁଡ଼ାକୁ, ସେପଟେ ସକାଳ 11:30 ସୁଦ୍ଧା 37 ଡିଗ୍ରୀ ଟପି ସାରିଲାଣି, ରାଜ୍ୟରେ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ ହେଲାଣି। ଆପଣ ଝାରସୁଗୁଡ଼ାରେ ଅଛନ୍ତି, କେମିତି ଏବେ ପରିସ୍ଥିତି ରହିଛି? ଲୋକମାନେ ଘରୁ ବାହାରିବା ଆଉ କିଛି ଦିନ ପରେ ମୁସ୍କିଲ ହେଇପଡ଼ିବ, କାରଣ ସବୁ ବର୍ଷ ଝାରସୁଗୁଡ଼ା ତାତିରେ ତ ରେକର୍ଡ ହିଁ କରେ।
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ଝାରସୁଗୁଡ଼ାରେ ବର୍ତ୍ତମାନ ଯଦି ଆପଣଙ୍କ ଆଜିର ଦିନର କଥା ନୁହଁ, ବର୍ତ୍ତମାନ ଲଗାତାର ଯଦି ବିଗତ 2-3 ଦିନର କଥା ଆପଣ ଯଦି ଦେଖିବେ, ଝାରସୁଗୁଡ଼ାରେ ଲଗାତାର ଭାବରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଏବଂ ଏଇ ଯୋଉ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, କାରଣ ଯଦି ଆମେ କହିବା ଯୋଉ ବଢିଆ ତାପମାତ୍ରା ଏପ୍ରିଲ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଏହା ଆରମ୍ଭ ହୋଇଛି। ଏବଂ ୟାକୁ ଦେଖିକି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି। କାରଣ ଝାରସୁଗୁଡ଼ା ଗୋଟେ ଖଣି ଖଦାନ ଏବଂ ଶିଳ୍ପବହୁଳ ଅଞ୍ଚଳ ହେଇଥିବା ବେଳେ ଝାରସୁଗୁଡ଼ାର ଯୋଉ ରହିଛି ଲୋଡିଂ ଏବଂ ଅନଲୋଡିଂ, ଯୋଉଟା କି ଟ୍ରକ୍ ଡ୍ରାଇଭର ମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଥାଏ, ଏବଂ ଗତଥର ଅଂଶୁଘାତରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ରହିଥିଲା। ତ ତାକୁ ଦେଖିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ରହିଛି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ବାହାର କରିଛି, ଏବଂ ଯୋଉଥିପାଇଁ କି ସେମାନେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶିଳ୍ପ କାରଖାନା କିମ୍ବା ଖଣି ଅଞ୍ଚଳରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଲୋଡିଂ କିମ୍ବା ଅନଲୋଡିଂ ହେଇପାରିବ ନାହିଁ। ଏବଂ ସମସ୍ତ କଳକାରଖାନା କର୍ତ୍ତୃପକ୍ଷ କିମ୍ବା ଶିଳ୍ପ କର୍ତ୍ତୃପକ୍ଷ ସେମାନେ ତାଙ୍କ ପାଇଁ ଏକ ସ୍ପେଶାଲ ସେଡ୍ ତିଆରି କରିବେ ଏବଂ ଯେଉଁଥିରେ କି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଏବଂ ବରଫର ବ୍ୟବସ୍ଥା ମଧ୍ୟ ରଖିବେ ବୋଲିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଧାସଳଖ ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ରହୁଛନ୍ତି ଯୋଉ ବସରେ ଯୋଉ ଚଳାଚଳ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ବାହାର କରିଛି। ସମସ୍ତ ବସ୍ ମାଲିକ ମାନଙ୍କୁ କୁହାଯାଇଛି ଯେ ତାଙ୍କ ବସରେ ସମସ୍ତ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ରଖିବେ ଏବଂ ବରଫର ମଧ୍ୟ ବ୍ୟବସ୍ଥା ରଖିବେ ବୋଲିକି ସିଧାସଳଖ ଭାବରେ କୁହାଯାଇଛି। ଅନ୍ୟପଟେ ଯଦି କହିବା, ଯୋଉଟା କି ସ୍କୁଲର କଥା ମଧ୍ୟ କହିବା, ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କୌଣସି ଗାଇଡଲାଇନ ଆସିନାହିଁ, ତ ଯଦି ହଉଛି ତାପମାତ୍ରା ଯଦି ବଢିବ ତେବେ ହଉଛି ସ୍କୁଲର ଟାଇମିଂ ମଧ୍ୟ ଚେଞ୍ଜ ହେଇପାରେ ବୋଲିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ତ ଯଦି ଆମେ କହିବା ଝାରସୁଗୁଡ଼ାର ତାପମାତ୍ରା ଯଦିଓ ବଢୁଛି, କିନ୍ତୁ ଲୋକଙ୍କ ମାନ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ସଚେତନତା ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଲୋକ ଯେତେବେଳେ ଘରୁ ବାହାରୁଛନ୍ତି ସେମାନେ ନିଜ ମୁହଁରେ କଳା ଚଷମା ପିନ୍ଧିକି ବାହାରୁଛନ୍ତି, ମୁଣ୍ଡରେ ଗାମୁଛା ଲଗେଇକି ବାହାରୁଥିବା ମଧ୍ୟ ବର୍ତ୍ତମାନଠୁ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସୁଶ୍ରୀ।
ଧନ୍ୟବାଦ। ବିକ୍ରମ ଥିଲେ। ଝାରସୁଗୁଡ଼ାରେ ସ୍ଥିତି ଏବେ କ'ଣ? କିନ୍ତୁ ବଡ଼ କଥା କି ଲୋକମାନେ ସଚେତନ ହେଉଛନ୍ତି, ଯେଉଁମାନେ ଖରାକୁ ଦେଖୁଛନ୍ତି, ସହୁଛନ୍ତି ପ୍ରତ୍ୟେକ ଦିନ। ଇଏ ତ ମାର୍ଚ୍ଚର 16 ତାରିଖ ଜମା, ଏପ୍ରିଲରୁ ତାତି ବଢ଼ିବା କଥା, ଆହୁରି 15 ଦିନ ପୂର୍ବରୁ ତାତି ବଢ଼ି ସାରିଲାଣି, ମାନେ ଆଗକୁ ସ୍ଥିତି କେତେ ଅସମ୍ଭାଳ ହେବ ତାକୁ ଲୋକମାନେ ଅନୁମାନ କରିସାରିଲେଣି। ତା ସହିତ ପାଣିପାଗ ବିଭାଗ ବି ୱାର୍ଣ୍ଣିଂ ପରେ ୱାର୍ଣ୍ଣିଂ ଜାରି କରୁଛି ଏବଂ ଗଣଶିକ୍ଷା ବିଭାଗ ବି ଚିନ୍ତା କଲେଣି। ଚର୍ଚ୍ଚା ଚାଲିଛି କି ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ, ଏନେଇ ବିଭାଗ ସହିତ ପରାମର୍ଶ କରାଯାଉଛି, ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ନେଇ ବି ସଂକେତ ଦେଲେଣି ଗଣଶିକ୍ଷା ମନ୍ତ୍ରୀ, ତାରିଖ କେବଳ ଆସିବ। ଏବଂ ଏସବୁ ଭିତରେ ବିଭିନ୍ନ ସ୍ଥାନରେ ତାତି ବଢ଼ିବା ସହିତ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ବଢ଼ିଛି, କାରଣ ଅସହ୍ୟ ତାତିରେ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ତାତିରେ ଆଜି 11:30 ସୁଦ୍ଧା ଝାରସୁଗୁଡ଼ା ରେକର୍ଡ କରିଛି 37 ଡିଗ୍ରୀ।